ଆଜି ଆମେ କରିବା ଦେଶୀ କୋଳଥ ଡାଲି। ଏଥିପାଇଁ ଆବଶ୍ୟକ ସାମଗ୍ରୀ ହେଉଛି, ଏଠି ମୁଁ 250 ଗ୍ରାମ କୋଳଥ ଡାଲି ନେଇଛି, ଲୁଣ ନେଇଛି ଆଉ ହଳଦୀ ନେଇଛି। ଏବେ ଆମେ ଡାଲିଟାକୁ ଭଲ ଭାବରେ ଧୋଇକି ଗଡ଼େଇଦେବା, କାଳେ ଗୋଡ଼ିଥିବ। ଏବେ ମୁଁ ଡାଲିକୁ ଭଲ ଭାବରେ ଧୋଇ ଦେଇଛି। ଏବେ ଆମେ ପ୍ରେସର ବସେଇଦେବା। ପ୍ରେସର ମୁଁ ବସେଇ ଦେଇଛି। ପାଣି ମଧ୍ୟ ଗ୍ଲାସ୍ରୁ ଦେଢ଼ ଗ୍ଲାସ୍ ପାଣି ନେଇଯାଇଛି। ଏବେ ଆମେ ଏଥିରେ ହଳଦୀ ଆଉ ଲୁଣ ପକାଇଦେବା। ହଳଦୀ ଗୋଟେ ଚାମଚ, ଲୁଣ ଗୋଟେ ଚାମଚ, ପାଣି ମଧ୍ୟ ଆମର ଗରମ ହେଇଗଲାଣି। ଏବେ ଆମେ ଏଥିରେ ତେଜପତ୍ର ପକାଇଦେବା ଆଉ ଡାଲିକୁ, କୋଳଥ ଡାଲିକୁ ପକାଇଦେବା। ହାଫ୍ ଚାମଚ ତେଲ ଟିକେ ପକାଇଦେବା, କାହିଁକିନା ଡାଲିଟା ଭଲ ଭାବରେ ସିଝେ ଆଉ ଟେଷ୍ଟ ମଧ୍ୟ ଭଲ ଆସେ। ହାଫ୍ ଚାମଚ ଚିନି। ଏବେ ଆମେ ଢାଙ୍କୁଣୀ ଦେଇଦେବା। 4ରୁ 5ଟା ସିଟି ଦେବା, କାରଣ କୋଳଥ ଡାଲିଟା ଭଲରେ ଟିକେ ସିଝିବା ଦରକାର, ଟେଷ୍ଟ ମଧ୍ୟ ଆସିବ। ଯାଇଛି ଆଉ ଯୋଡ଼ିଏ ସିଟି ଆସିବ। ଏବେ ଆମେ ଡାଲି ସିଝି ଯାଇଛି, ତାକୁ ଏବେ ଆମେ ଘାଣ୍ଟି ଦେବା ଡଙ୍କି ସାହାଯ୍ୟରେ। ଏବେ ମୁଁ କଡ଼େଇ ବସେଇ ଦେଇଛି, କଡ଼େଇକୁ କିଛି ସମୟ ଗରମ କରିଦେବା। ଏବେ ଆମ କଡ଼େଇ ଗରମ ହେଇଯାଇଛି, ଆମେ ଏଥିରେ ତେଲ ଦେଇଦେବା, ଚାମଚରୁ ଦେଢ଼ ଚାମଚ। ତେଲ ଭଲ ଭାବରେ ଗରମ ହେଇଯାଉ। ଶୁଖିଲା ଲଙ୍କା 2ରୁ 3ଟି, ପଞ୍ଚ ଫୁଟଣ, ଭେସୁଙ୍ଗା ପତ୍ର, ଏବେ ଦେବା ରସୁଣ। ଏବେ ଆମ ଛୁଙ୍କ ଭଲ ଭାବରେ ଇଏ ଭାଜି ହେଇଯାଇଛି, ଆମେ ଏଥିରେ ଡାଲି ଢାଳିଦେବା। 1ରୁ 2 ମିନିଟ୍ ଯାଏଁ ଆକୁ ଫୁଟିବାକୁ ଛାଡ଼ିଦେବା। ଏବେ ଆମ ଡାଲି ଭଲ ଭାବରେ ଫୁଟି ଯାଇଛି, ଆମେ ଏଥିରେ ଆମ୍ବୁଲ ପକାଇଦେବା। ଗୋଟେ ମିନିଟ୍ ପାଇଁ ଭଲ ଭାବରେ ଫୁଟେଇଦେବା। ଏବେ ଆମ ଡାଲି ଭଲ ଭାବରେ ଫୁଟିଯାଇଛି, ଆମେ ୟାକୁ ଗୋଟେ ପାତ୍ରକୁ ବାହାର କରିଦେବା। ଏବେ ଆମର ସମ୍ପୂର୍ଣ୍ଣ ହେଇଗଲା ଘରୋଇ କୋଳଥ ଡାଲି। ପସନ୍ଦ ଆସିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।